ବାତ୍ୟା ଦାନା ର କଡ଼ା ମୁକାବିଲା କରିବା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ଘନ ଘନ ବୈଠକ କରିବା ପରେ ଖୋଦ୍ ଜିଲ୍ଲାପାଳ ଆଜି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ସବୁ ବୁଲି ତଦାରଖ କରିଛନ୍ତି। ଜଗତସିଂହପୁର ଜିଲ୍ଲାର ମୋଟ 8ଟି ବ୍ଲକରୁ ମୁଖ୍ୟତଃ 4ଟି ବ୍ଲକ ଯଥେଷ୍ଟ କ୍ଷତି ହେବାର ସମ୍ଭାବନା ରହିଛି। ସେ ଦୃଷ୍ଟିରୁ ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦିଆଯାଉଛି। ବିଶେଷ କରି ଏରସମା, କୁଜଙ୍ଗ, ବାଲିକୁଦା, ତିର୍ତ୍ତୋଲ ପ୍ରତି ଯଥେଷ୍ଟ ଗୁରୁତ୍ୱ ଦିଆଯାଇ ଅଧିକରୁ ଅଧିକ ସରକାରୀ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ଏଥିସହିତ ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ର ସଦସ୍ୟମାନଙ୍କୁ ସମସ୍ତ ବ୍ଲକ ହେଡକ୍ୱାର୍ଟରକୁ ପଠାଯାଇଛି। ବିଶେଷ କରି କୁଜଙ୍ଗ ବ୍ଲକ ଅଧୀନରେ ପାରାଦୀପ ବନ୍ଦର ଓ ଏକାଧିକ ଶିଳ୍ପାନୁଷ୍ଠାନ ରହିଥିବାରୁ ଏନେଇ ପାରାଦୀପ ବନ୍ଦର ପ୍ରଶାସନ ସମେତ ସମସ୍ତ ଶିଳ୍ପାନୁଷ୍ଠାନମାନଙ୍କର ପ୍ରତିନିଧିମାନଙ୍କୁ ଡାକି ନିଜ ନିଜ ମଧ୍ୟରେ ସମନ୍ୱୟ ରକ୍ଷା କରି ଆମ୍ବୁଲାନ୍ସ ସେବା, ଅଗ୍ନିଶମ ସେବା, ପ୍ରଭୃତି ଜରୁରୀକାଳୀନ ସେବା ସଜାଗ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଦରକାର ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ବାତ୍ୟା ଆଶ୍ରୟସ୍ଥଳୀ ସମେତ କେତେକ ସ୍କୁଲରେ ଲୋକମାନଙ୍କୁ ଥଇଥାନ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ତେବେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି ଜିଲ୍ଲାପାଳ ଜେ ସୋନାଲ କହିଛନ୍ତି।
ଆଜି ଆମର ଦେଖନ୍ତୁ, ଆମର ଯେଉଁ ଆସନ୍ତାକାଲିରୁ ବର୍ଷା ମାତ୍ରା ବଢ଼ିବାର ସମ୍ଭାବନା ଅଛି ଆଉ 24 ଆଉ 25।